ଢେଙ୍କିକୋଟ:ଆମ୍ବୁଆପଡା_ଫୁଟବଲ_ଫାଇନାଲ_ରେ ଯୋଗଦେଲେ ସାଂସଦ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳବଡ଼ା ପଞ୍ଚାୟତ ଆମ୍ବୁଆପଡ଼ା ନବଜ୍ୟୋତି କ୍ଲବ ଫୁଟବଲରେ 64 ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ବଡ଼ ଘାଗିରି ଦଳକୁ 2-0 ଗୋଲରେ ହରାଇ ରାନୁ ମଣ୍ଡଳ ଦଳ ବିଜୟୀ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ବିଡିଓ ଖଗେଶ୍ୱର ବରାଳ, ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ରାଉତ, ଢେଙ୍କିକୋଟ ମଣ୍ଡଳ ବିଜେପି ସଭାପତି ରଞ୍ଜିତ ନାୟକ, ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ସମିତି ସଭ୍ୟା ନଳିନୀ ମହାନ୍ତ, ଅମର ସିଂ, ଟିଲୁ ରାଉତ, ଇନ୍ଦ୍ରମଣି ମହାନ୍ତ, ଘଟଗାଁ ଥାନାଧିକାରୀ ପ୍ରଶାନ୍ତ କୁମାର ସାମଲ, ଜିତେନ୍ଦ୍ର ପଲେଇ, ପୂର୍ବତନ ଶିକ୍ଷକ ଗଣେଶ୍ୱର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ 30,000 ଟଙ୍କା, ଉପବିଜେତା ଦଳକୁ 20,000 ଟଙ୍କା, ତୃତୀୟ ଦଳକୁ 10,000 ଟଙ୍କା ଏବଂ ଚତୁର୍ଥ ଦଳକୁ 7,000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ।
ଏ ଯେଉଁ ଆମ୍ବପଡ଼ାର ଆମର ଯେଉଁ ଏଇ ମାଟିରେ ଆଜି ଯେଉଁ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି, ସେଥିରେ ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହୋଦୟ ଏବଂ ଉପସ୍ଥିତ ଅନ୍ୟ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ତାଙ୍କର ଯୋଉ ପରିଶ୍ରମ, ସେଇ ପରିଶ୍ରମ ବଳରେ ଆପଣମାନେ ଅନୁଭବ କରୁଛି। ଏଇଭଳିଆ ଭାଇ ଯଦି ଗାଁରେ ରହିବେ, ତେବେ ଆମେ ନିଶ୍ଚିତ ରୂପରେ ଆମର ଗାଁର ବିକାଶ ହେବା ସହିତ ରାଷ୍ଟ୍ରର ବିକାଶ ହେବ।
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏତିକି କହି ମୋର ବକ୍ତବ୍ୟ ବିରାମ ଦେଉଛି। ବନ୍ଦେ ମାତରମ୍।